କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ସହରର ସରବାହାଲ ଠାନକେ, ଯେନ୍ଟା ନାକି ସାଧାରଣତନ୍ତ୍ର ଦିବସ ଉଦେ ହଉଛେ ଗୋଟେ ଦେଶଭକ୍ତି ଡାନ୍ସ ଚାମ୍ପିଅନସିପ୍, ଯେନ୍ଟାକି ଆୟୋଜନ କରିଛନ୍ ୟଙ୍ଗଷ୍ଟର ଚାରିଟେବଲ ଟ୍ରଷ୍ଟ। ସୋ ଆସୁନ୍ ଦେଖମା କେନ୍ତି କାଣା କାର୍ଯ୍ୟକ୍ରମ ହଉଛେ ଆର୍ ଏଥିର୍ ବାବଦେ କମିଟିର କର୍ମକର୍ତ୍ତାମାନେ ଆଉ ଆସିଥିବାର କଳାକାର ଆଉ ଜଜମାନେ କାଣା କହୁଛନ୍।
ନମସ୍କାର, ମୁଇଁ ଆନନ୍ଦ ପ୍ରେରଣାର ପ୍ରିନ୍ସିପାଲ। ଆମର ଛୁଆମାନେ ସବୁବେଲେ ଆମେ ଗୋଟେ ନୂଆ ଶିକ୍ଷା ଦେବାର୍ ଲାଗି ଚାହେଁସୁଁ। ଆଉ ଆଜି କିଷାନ ମାନେ ଆମର୍ ଭଲ୍ କରି ଚାଷ କରି ନାଇଁ ପାରବାରୁ ବହୁତ କିଷାନ ସୁଇସାଇଡ଼ କରୁଛନ୍। ତ ନୂଆ ଉପକରଣକେ ନେଇକିରି କେନ୍ତା ଆମେ ଆଗେ ବଢ଼ି ପାରମା ଆଉ ଆମର୍ ଚାଷୀମାନେ ଆଗେ ବଢ଼ି ପାରବେ, ସେଥିର୍ଲାଗି ନବ ଭାରତ ନବ କିଷାନର ଉପରେ ଆଜି ଆମର ଛୁଆମାନେ ଗୋଟେ ଉତ୍ସାହିତ ପ୍ରୋଗ୍ରାମଟେ ଦେଇଥିଲେ ଏଇଟା।
ସମ୍ବାଦର ପ୍ରତିନିଧି ଯିଏକି ପ୍ରିଣ୍ଟ ମିଡ଼ିଆରେ ଅନବରତ ନିଖୁଣ ପ୍ରୟାସ କରିଛନ୍ତି, ଶ୍ରୀଯୁକ୍ତ ଉପନଚରଣ ସାହୁ, ପ୍ରତିନିଧି ସମ୍ବାଦ, ରୟାଲ ନଗର, ଝାରସୁଗୁଡ଼ା
ମୋର ନାଁ ଦ୍ୱିତା ଦୀକ୍ଷିତ। ଆଜି ଆମେ ସରବାହାଲେ ଗୋଟେ ଓଡ଼ିଶୀ ନାଚିଲୁ। ହ୍ୟାପି ରିପବ୍ଲିକ ଡେ ସମସ୍ତଙ୍କୁ। ଆଉ ଇ ଦଶ ଅବତାରଟା ଆମେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ କଲୁ।
କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ଆଜି ବହୁତ ଖୁସି ଲାଗିଲା।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ଆସ୍ଥା ପ୍ରିୟଦର୍ଶିନୀ ନାଥ। ଏଇଟା ହଉଛନ୍ ମୋର୍ ସ୍କୁଲର ସମସ୍ତ ଭାଇ ଭଉଣୀମାନେ। ଆମେ ଝାରସୁଗୁଡ଼ା ସମ୍ଭାଗର ଆମେ ଡାନ୍ସ କରି ଯାଇଥିଲୁ। ଏଠାରେ ଆଜି ଆମେ ଦେଶଭକ୍ତି ଗାନାରେ କିଛି ନୃତ୍ୟ କରିଥିଲୁ।
ଭଣ୍ଡାରର ଅଧିକାରୀ ଡକ୍ଟର ଶୈଳବନ୍ତୀ ଜୋଜୋ, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ, ଜିଲ୍ଲା ରେଡକ୍ରସ ସୋସାଇଟି ଝାରସୁଗୁଡ଼ା ଶାଖା ଝାରସୁଗୁଡ଼ା। ହେ ମହିୟସୀ।
नमस्कार, मैं रोनी कौर और मैं बोलूँगी हैप्पी रिपब्लिक डे।
ଆପଣଙ୍କର ନିଜସ୍ୱ ଉଦ୍ୟମରେ ପିଲାମାନଙ୍କର ଶିକ୍ଷା, ଦୀକ୍ଷା, ଆଚାର ବ୍ୟବହାରକୁ ବିଶେଷ ଧ୍ୟାନ ଦେବା ସହ
मैं राउरकेला से आई हूँ जज करने के लिए।
ବିଦ୍ୟାଳୟର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଆପଣଙ୍କର ଆଦରଣୀୟ ଅଭ୍ୟାସ।
मुझे बहुत अच्छा लग रहा है, झारसुगड़ा आई हूँ, इतने अच्छे मैनेजमेंट किए, इतने अच्छे प्रोग्राम किए, मुझे बहुत अच्छा लग रहा है और इतने अच्छे अच्छे परफॉर्मेंस आए हैं।
ଏହା ସହିତ ଆପଣଙ୍କର ନିଖୁଣ ସାହିତ୍ୟ ସାଧନା, ଅବିରତ ପରାକାଷ୍ଠା, ସୃଜନଶୀଳତାର ଅନବଦ୍ୟ ସାରସ୍ୱତ ସୃଷ୍ଟି କରି କଲମ ମୁନରେ ଅନେକ କାବ୍ୟ, କବିତା, ପ୍ରବନ୍ଧ ସମାଜକୁ ଦାନ କରି ସାହିତ୍ୟ, ସଂସ୍କୃତି ତଥା ସଚେତନତାକୁ ରୁଦ୍ଧିମନ୍ତ କରି ଆଜି ଜନମାନସରେ ପ୍ରଶଂସିତ।
मुझे इतनी खुशी हुई ना कि बच्चे लोग से मिल के, सारे टीम लोग से मिल के बहुत अच्छा लगा। और मैं चाहती हूँ कि हमेशा मैं हर साल आऊँ और ऐसे ही मिलूँ, घूमूँ, घुलूँ मिलूँ, बहुत अच्छा लगेगा।
ଆପଣଙ୍କର ଏହି ଶିକ୍ଷା ସେବାକୁ ପାଥେୟ କରି ଆପଣଙ୍କର ସ୍ମୃତି ସ୍ୱରୂପ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପବିତ୍ର 75ତମ ଗଣତନ୍ତ୍ର ଦିବସ ତଥା ଟ୍ରଷ୍ଟର 14ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣଙ୍କୁ ସେବାଶ୍ରୀ ସମ୍ମାନରେ ସମ୍ମାନିତ କରି ଆମେ ଧନ୍ୟ ଓ ଗର୍ବିତ।
और मैं यही बोलूँगी कि जितने भी बच्चे लोग हैं, कॉलेज के बच्चे लोग अपने आप से खुद से कोरियोग्राफी करके जो भी डांस किए हैं, मुझे बहुत अच्छा लग रहा है। कॉलेज के बच्चे लोग इतने अच्छे डांस कर रहे हैं तो फिर जो डांस करते होंगे वो लोग भी तो बहुत अच्छे डांस करेंगे।
ଧନ୍ୟବାଦ।
तो मैं यही चाहती हूँ कि सभी कोई पार्टिसिपेट करे।
ନମସ୍କାର। ଆଜି ଏଇ ଜାଗାକୁ ଆସି ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଝାରସୁଗୁଡ଼ାରେ ଏଇଭଳିଆ ଗୋଟେ କମ୍ପିଟିସନ୍କୁ ମୁଁ ଆସିନଥିଲି ଜଜମେଣ୍ଟ କରିବା ପାଇଁ। ଅନେକ ଜାଗାରେ କରିଥିଲେ ସୁଦ୍ଧା ଝାରସୁଗୁଡ଼ାକୁ ମୁଁ ଆସିନଥିଲି। ଆଉ ଆଜି ଏମିତି ଗୋଟେ ଦିନରେ ଆସିଛି, ଆପଣମାନେ ଜାଣିଥିବେ ଆଜି କେଉଁ ଦିନ। ଆଜି ହେଉଛି ରିପବ୍ଲିକ୍ ଡେ। ତ ଏଇ ଏତେ ବଡ଼ ଗୋଟେ ଭଲ ଦିନରେ ଏତେ ଗୋଟେ ମାନେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି। କାହିଁକି ନା ଦେଖନ୍ତୁ, ଆମେ ଅନେକ ଜାଗାରେ ଜଜମେଣ୍ଟ କରିଛୁ, ବଟ୍ ସେଥିରେ ମିଶାମିଶି ଥାଏ, ବହୁତ ଗୁଡ଼ାଏ ପେଟ୍ରିଓଟିକ୍ ବି ଥାଏ, ବଟ୍ ବେଶୀ ଥାଏ ହିପହପ୍ ବଗେରା, ବଲିଉଡ଼, ଅଲିଉଡ଼, ବହୁତ ଗୁଡ଼ାଏ କମ୍ପୋଜିସନ୍ କରିକି ମାନେ ଆସନ୍ତି ପିଲା। କିନ୍ତୁ ଏଇଠି ବର୍ତ୍ତମାନ ଯେଉଁ ଆଜି ଚାଲିଛି ପ୍ରୋଗ୍ରାମ୍, ଏଇଠି ମୋତେ ବେଶୀ ଖୁସି ଲାଗୁଛି ଏଇଥିପାଇଁ ଯେ ଗୋଟେ ପେଟ୍ରିଓଟିକ୍, କେବଳ ପେଟ୍ରିଓଟିକ୍କୁ ନେଇକି ଗୋଟେ କମ୍ପିଟିସନ୍ ଚାଲିଛି, ଆଉ ଯେଉଁଥିରେ ମୋତେ ଜଜମେଣ୍ଟ କରିବାକୁ ଗୋଟେ ସୁଯୋଗ ମିଳିଛି। ତ ସେଇଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଫିଲ୍ କରୁ ମାନେ ମନେ କରୁଛି, କାହିଁକିନା ଏଇଭଳିଆ ଗୋଟେ ଜାଗାରେ, ଏଇ ମହଲରେ ଆଜି ଭଳିଆ ଦିନ।
ସେଇଥିପାଇଁ ମା ସମଲେଇ, ଜଗନ୍ନାଥଙ୍କ ଆଉ ସମସ୍ତ ଆମର ଯେଉଁ ଅଛନ୍ତି, ଆମର ଯେଉଁ ଏଇ ଯେଉଁ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି ଯେଉଁମାନେ, ତାଙ୍କୁ ବି ମୋର କୋଟି କୋଟି ପ୍ରଣାମ। ବହୁତ ଖୁସି ଲାଗିଲା।
दुनिया में हम ही अकेले हैं जो माटी को माँ कहते हैं, माटी को माँ कहते हैं।
ऐ माँ, भरोसा रखना अपनी संतानों पर।
हेलो, मेरा नाम है दिव्यांशु पांडे और मैं झारसुगुड़ा से हूँ और आज मैं आया था सरबाल प्रोग्राम के लिए। बहुत टफ लेवल का प्रोग्राम था। हम लोग थर्ड आए हैं और मेरे को बहुत अच्छा लगा। धन्यवाद।
ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଦେଖବାର୍କେ ମିଳିଥିଲା କି ଆପଣ ଗୋଟେ ଦେଶଭକ୍ତି ଉପରେ ଡାନ୍ସ କାର୍ଯ୍ୟକ୍ରମଟା କରିଥିଲେ। ଆମେ ସମ୍ବଲପୁରୀ ଦେଖିଛୁ, ଫୋକ୍ ଦେଖିଛୁ ଆଉ ହିପ୍ ହପ୍ ଟାଇପ୍ର ଦେଖିଛୁ, କିନ୍ତୁ ଦେଶଭକ୍ତି ଉପରେ କେମିତି କରି କାର୍ଯ୍ୟକ୍ରମ କରିଥିଲେ, ସେ ବାବଦେ ଆମକୁ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଆମର୍ ୟଙ୍ଗଷ୍ଟର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଏଇଟା ସିଜନ୍ 4 ଥିଲା, କିନ୍ତୁ ତାର ଆଗରୁ ବି ଆମେ ଏସବୁ ପ୍ରକାର ପ୍ରତିଯୋଗିତା ମାନେ କରି ଆସୁଛୁଁ କି କେନ୍ତା କରି ଲୋକମାନଙ୍କର ଭିତରେ ଆଉ ଟିକେ ବେଶୀ ଦେଶଭକ୍ତି କେନ୍ତା ଜାଗୃତ ହେଇପାରବା। ଇତାର ଅନଲି ରିଜନ୍ ସେଇଟା ହିଁ ଅଛେ। ଆଉ ଆମର ଇତାର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାଟ୍ରିଅଟିକ୍ ଡ୍ୟାନ୍ସ ଚାମ୍ପିଅନସିପ୍ ଅଛେ, ତାର ଗୋଟେ ଟ୍ୟାଗ୍ ଲାଇନ୍ ଅଛେ କି "Let's feel and feel each and every inch of our heart by patriotism." ତ ଲୋକମାନଙ୍କର ଭିତରେ ଆମେ କେନ୍ତା ଆଉ ଟିକେ ପେଟ୍ରିଓଟିଜିମ୍ ପହଞ୍ଚେଇ ପାରମା, ସେଥିର୍ଲାଗି ଖାଲି ଆମେ ପେଟ୍ରିଓଟିଜିମ୍ ଉପରେ ହିଁ ଡ୍ୟାନ୍ସ ଚାମ୍ପିଅନସିପ୍ କରିଛୁଁ, ଯେନ୍ଟାକି ଆମକୁ ବହୁତ କିଛି ପ୍ରୋବ୍ଲେମ୍ ବି ହେସି, କାହିଁକି ସବୁଆଡ଼େ ଆପଣମାନେ ଦେଖୁଥିବେ କି ବଲିଉଡ଼ ଷ୍ଟାଇଲ୍ରୁ ନେଇକିରି ବାକି ସବୁ ହେସି, କିନ୍ତୁ ଖାଲି ପେଟ୍ରିଓଟିକ୍ ଉପରେ ଡ୍ୟାନ୍ସ ଫର୍ମ କରିକିନା କରବାକେ ହେଲେ ସେ ଡ୍ୟାନ୍ସ ଷ୍ଟୁଡ଼ିଓକୁ ନେଇକରି, ପ୍ୟାରେଣ୍ଟସରୁ ନେଇକରି ପାର୍ଟିସିପେଣ୍ଟମାନଙ୍କୁ ବି କିଛି ଅସୁବିଧା ହେସି। କିନ୍ତୁ ଧୀରେ ଧୀରେ ସେ ଟ୍ରେଣ୍ଡ ଚେଞ୍ଜ ହେଉଛେ ଆଉ ବହୁତ ଆଜିକାଲି ପାର୍ଟିସିପେଣ୍ଟ ଆସୁଛନ୍। ଆଉ ଆମେ ଅନୁରୋଧ କରମୁ ସମସ୍ତଙ୍କୁ କି ଏଇଟା ଗୋଟେ ଅନଲି ଶୋ ହେଉଛେ ଆମର ଝାରସୁଗୁଡ଼ାରେ, ଯାହା ଲୋକ କହୁଛନ୍ ପଶ୍ଚିମ ଓଡ଼ିଶାରୁ ନେଇକରି ଓଡ଼ିଶାରେ ଅନଲି ଶୋ ହେଉଛେ। ତ ଏନ୍ତା ନୁହେଁ କି ଖାଲି ଆମର ଝାରସୁଗୁଡ଼ାରେ ହଉ ବୋଲିକିରି, ଆମର ସବୁ ମେମ୍ବର ମାନେ ବି ବହୁତ ମେହନତ କରୁଛନ୍, ମାସେ ଆଗରୁ ଲାଗିଥିସନ୍ ଏଥିରେ କେନ୍ତା ସକ୍ସେସ୍ ହଉ ବୋଲିକିରି। ଆମେ ଆଶା କରୁଛୁଁ କି ଧୀରେ ଧୀରେ ଇ ଭଳିଆ ପେଟ୍ରିଓଟିକ୍ ଚାମ୍ପିଅନସିପ୍ ମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ହଉ।
ତ ଆପଣମାନେ ଦେଖିଲେ ଭିନ୍ନ ଭିନ୍ନ କଲେଜ ସ୍କୁଲର ଛୁଆମାନେ ଏଇ ଜାଗାରେ ଦେଶଭକ୍ତି ଡାନ୍ସ କରିଥିଲା ବେଲକେ ଭିନ୍ନ ଭିନ୍ନ ସମାଜରେ ଉନ୍ନତି କରୁଥିବାର, ସମାଜରେ କାମ କରୁଥିବା ଲୋକମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।